ଗାଁ ପିଲାଙ୍କୁ ନିର୍ଦ୍ଦୟ ମାଲିକ ପାଖରୁ ମୁକୁଳାଇ ଆଣିବାକୁ କେନ୍ଦୁଝର ଶ୍ରମ ଅଧିକାରୀଙ୍କୁ ନେହୁରା ହେଲେ ପରିବାର। ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ସାହାରପଡ଼ା ବ୍ଲକ ବଡ଼ବିଲ ପଞ୍ଚାୟତର ଟଭାସରୁଆ ଗାଁର ଚାରି ପରିବାର। ଗାଁର ତିନି ଜଣ ଦଲାଲ ଦିଲ୍ଲୀର ଏକ ମେଡିସିନ ଷ୍ଟୋରରେ ସେମାନଙ୍କ ପିଲାଙ୍କୁ କାମ କରାଇଦେବାକୁ କହି ସେମାନଙ୍କୁ ରାଜସ୍ଥାନ ଜୟପୁର ସ୍ଥିତ ବୈଶାଳୀ ନଗରରେ ବିକ୍ରି କରିଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପାଟଣା ଥାନାରେ ଏନେଇ ମଧ୍ୟ ଲିଖିତ ଅଭିଯୋଗ ହୋଇଛି ଏବଂ ସେଠାରେ ଏହି ନାବାଳକଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଉଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। 3 ମାସ ପୂର୍ବେ ପିଲାମାନେ ସେଠାରେ କାମ କରୁଥିଲେ ବି ତାଙ୍କୁ କିଛି ପାରିଶ୍ରମିକ ଦିଆଯାଉନି। ତେଣୁ ତୁରନ୍ତ ପିଲାଙ୍କୁ ସେଠାରୁ ମୁକୁଳାଇ ଆଣିବାକୁ ସେମାନେ ନିବେଦନ କରିଛନ୍ତି।
ସେମାନଙ୍କୁ ଜବରଦସ୍ତ ନେଇଯାଇକି ମୋବାଇଲ ଭାଙ୍ଗି ଦେଇକି ଛୁଆମାନଙ୍କୁ ପିଟିଛନ୍ତି। ପିଟିଲା ବେଳକୁ ସେମାନଙ୍କର ଆଉ ଫୋନ୍ ଫାନ୍ ନାହିଁ, କିଛି ନାହିଁ। କୁକୁର ଯେଉଁ ଖାଉଥିଲେ ସେ ଅଇଁଠା ଖାଉଛନ୍ତି।
ଦିଲ୍ଲୀକୁ ଟ୍ରାନ୍ସଫର୍ କରାଗଲା। ସେଠୁ ଦିଲ୍ଲୀରୁ ସେ ବୈଶାଳୀ ନଗରକୁ ପଠାଇଛନ୍ତି ଏବଂ ସେମାନଙ୍କୁ ବହୁତ ନିର୍ଯାତନା ଦିଆଯାଉଛି।
ଫେରି ପାରୁନାହାନ୍ତି ବୋଲି ଯେଉଁ ଆପଣଙ୍କ ପାଖକୁ ଆଇଲେ, ସେମାନଙ୍କର ପରିବାର ତରଫରୁ ଯଦି ଆପଣଙ୍କ କଥାକୁ ଶୁଣିଲେ ମଧ୍ୟ ପାଟଣା ଥାନାରେ ମଧ୍ୟ ଦେଇଛନ୍ତି, କିନ୍ତୁ ଆମ ପାଖକୁ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୋଗ ପତ୍ର ଆସିନି।
3 ମାସ ବିତିଲା, ଦାଦନ ଖଟିବାକୁ ଯାଇ ନିର୍ଯାତନାର ଶିକାର ହେଉଛନ୍ତି ନାବାଳକ। ବାହାର ରାଜ୍ୟର ପିଲାମାନେ କିପରି ଘରକୁ ଫେରିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ପରିବାର। ଟଭାସରୁଆ ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।